ବନ୍ଧମୁଣ୍ଡି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅଧୀନସ୍ଥ ବନ୍ଧମୁଣ୍ଡି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସବୁ ବର୍ଷ ପରି ଏବର୍ଷ ମଧ୍ୟ ବାର୍ଷିକ ଉତ୍ସବକୁ ନିଆରା ଢଙ୍ଗରେ ପାଳନ କରାଯାଇଛି। ସକାଳୁ ସକାଳୁ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ନୂଆ ଡ୍ରେସ୍ ପିନ୍ଧି ସ୍କୁଲ ପରିସରକୁ ଆସି ଦେବୀ ସରସ୍ୱତୀଙ୍କୁ ପୂଜା କରିଥିଲେ। ବିଦ୍ୟାଳୟ ତରଫରୁ ହୋଇଥିବା ଭୋଜି ଖାଇବା ସହିତ ଆରମ୍ଭ ହୋଇଥିଲା ନାଚ ଗୀତ, କବିତା ପାଠ ଏବଂ ଏକକ ଅଭିନୟର କାର୍ଯ୍ୟକ୍ରମ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସନ୍ଦୀପ ସାହୁ ଏବଂ ସହଶିକ୍ଷକ ହରିପଦ କାମିଲା, ହରିଶ୍ଚନ୍ଦ୍ର ଗିରି, ସନ୍ତୋଷ ଜେନା, ରାମଚନ୍ଦ୍ର କିସ୍କୁ, ଶିକ୍ଷୟିତ୍ରୀ ବାସନ୍ତୀ ଲତା ବେହେରାଙ୍କ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଏବିଓ ବିଜୟ କୁମାର ବାରିକ, ଗୋଡ଼ିଘାଟି ପଞ୍ଚାୟତର ସମିତି ସଭ୍ୟ ଗଙ୍ଗାଧର ଘଡ଼େଇ, ଏସ୍ଏମ୍ସି ସଭାପତି କୋମଳଲୋଚନ ବେହେରା ଯୋଗଦେବା ସହିତ ସାମ୍ବାଦିକ ଉତ୍କଳ କେଶରୀ ପାଳ ଯୋଗ ଦେଇଥିଲେ। ବିଭିନ୍ନ ଖେଳ ଓ ନୃତ୍ୟରେ କୃତକାର୍ଯ୍ୟ ପିଲାମାନଙ୍କୁ ପୁରସ୍କାର ବିତରଣ କରିବା ସହିତ ମାନପତ୍ର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ରାସଗୋବିନ୍ଦପୁର ପ୍ରେସ୍ କ୍ଲବ ତରଫରୁ ବିଦ୍ୟା ବିନୋଦିନୀ କାମିଲା, ଉର୍ମି ରଣା, ଲକ୍ଷ୍ମୀପ୍ରିୟା ବେହେରା, ସାଇ ସ୍ମୃତି କାମିଲା, ଜିଏମ୍ ଜ୍ୟୋତି ସନମ ବେହେରା, ଲକ୍ଷ୍ମୀପ୍ରିୟା ଦତ୍ତଙ୍କୁ ଭଲ ନୃତ୍ୟ ପରିବେଷଣ ପାଇଁ ସାମ୍ବାଦିକ ଉତ୍କଳ କେଶରୀ ପାଳ ଉପହାର ପ୍ରଦାନ କରିଥିଲେ। ରାସଗୋବିନ୍ଦପୁରରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.